ଆଜି ଆମେ ପ୍ରସ୍ତୁତ କରିବା ସୁଜୁନା ଶାଗର ଚଡ଼ଚଡ଼ି। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ସୁଚିସ୍ କିଚେନରେ ଆଉ ଗୋଟେ ଫ୍ରେଶ୍ ବାଲା କୁକିଂ ଭିଡ଼ିଓକୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସୁଜୁନା ଶାଗ ତ ସମସ୍ତଙ୍କ ଘରେ ପ୍ରାୟତଃ ହୁଏ। ତ ଆଜି ଆମେ ସୁଜୁନା ଶାଗର ଗୋଟେ ଚଡ଼ଚଡ଼ି ପ୍ରିପେୟାର କରିବା, ଯେଉଁଟାକି ଗରମ ଗରମ ଭାତ ସହିତ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ଏବେ ଆମେ ଆରମ୍ଭ କରିନେବା। ମୁଁ ଏଠି ନେଇ ଆସିଛି କିଛି ସୁଜୁନା ଶାଗ। ଦେଖିପାରୁଥିବେ, ପୁରା କଅଁଳିଆ କଅଁଳିଆ ସୁଜୁନା ଶାଗ ମୁଁ ନେଇ ଆସିଛି। ଆଉ ତାକୁ କାଟିବା ପୂର୍ବରୁ ଭଲ ଭାବରେ ଛଡ଼େଇ ବାଛିକି ତାକୁ ଭଲ ଭାବରେ ଟିକେ ଧୋଇ ନେବେ 2-3 ଥର କରିକି। ତାପରେ ପାଣି ଗଡ଼ିବା ପାଇଁ ତାକୁ ଟିକେ ଛାଡ଼ିଦେବା। ଏଠି ମୁଁ ପରିବାରେ ନେଇ ନେଇଛି କିଛି ଆଳୁ, ତା ସହିତ ସାରୁ, ବାଇଗଣ, ଟମାଟୋ, କିଛି ରସୁଣ ପାଖୁଡ଼ା ଆଉ ପିଆଜ। ଦେଖିପାରୁଥିବେ, ପିଆଜକୁ ମୁଁ ପୁରା ପତଲା ପତଲା ଲମ୍ବା ସାଇଜ୍ କରି କାଟି ନେଇଛି। ପରିବାକୁ ଗୋଟିଏ ସାଇଜ୍ରେ କାଟିକି ରେଡ଼ି କରିନେବା। ତାପରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏଠି ନେଇ ନେଇଛି କିଛି କଳା ସୋରିଷ, ପାଖାପାଖି 2 ସ୍ପୁନ୍ର। ତା ସହିତ ଆମେ ନେଇଥିବା ରସୁଣକୁ ଦେଇନେବା ଏଥିରେ, ଆଉ କିଛି ଶୁଖିଲା ଲଙ୍କା ହେଉ କିମ୍ବା କଞ୍ଚା ଲଙ୍କା ତାକୁ ଦେଇଦେବା। ତା ସହିତ କାଟିକି ରଖିଥିବା ଟମାଟୋରୁ ଅଳ୍ପ କିଛି ନେବା, ଅଳ୍ପ ପାଣି ଦେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଆମେ କରେଇ ଦେଇନେବା। କରେଇରେ ଦେଇନେବା କିଛି ସୋରିଷ ତେଲ। ଅଲଗା କୌଣସି ତେଲ ବି ୟୁଜ୍ କରନ୍ତୁନି, କାରଣ ସୋରିଷ ତେଲରେ ହିଁ ବେଶୀ ଅଧିକା ଟେଷ୍ଟ ଲାଗିବ ସୁଜୁନା ଶାଗର ଚଡ଼ଚଡ଼ିଟା। ସେଥିରେ ଟିକେ ଦେଇନେବା ଆମେ 5 ଫୁଟଣ, ତା ସହିତ ଶୁଖିଲା ଲଙ୍କା। ଆପଣ ଲଙ୍କାକୁ ଛିଡ଼େଇକି ବି ଦେଇପାରିବେ। ଆମର ଏଠି ଫୁଟଣ ଟିକେ ଫୁଟିଗଲା ପରେ ଆମେ ଏଥିରେ ଦେଇନେବା କାଟିକି ରଖିଥିବା ପିଆଜ। ଦେଖିପାରୁଥିବେ, ପିଆଜର କ୍ୱାଣ୍ଟିଟି ମୁଁ ଟିକେ ଅଧିକା ଦେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ଦେଲେ ବହୁତ ହି ବଢ଼ିଆ ଲାଗିବ। ପିଆଜକୁ ବିଲକୁଲ ବି ବେଶୀ ବ୍ରାଉନ୍ କରିବାନି। ଏଠି ହାଲକା ବ୍ରାଉନ୍ ହେଇଗଲା ପରେ ବାଟିକି ରଖିଥିବା ସୋରିଷର ପେଷ୍ଟକୁ ଦେଇନେବା ଏଠି। ତାକୁ ଏଠି ଭଲ ଭାବରେ ତା'ର ପାଣିକି ବି ଦେଇନେବା। ଆଉ ତାପରେ ଦେଇନେବା ଏଠି ଅଳ୍ପ ହଳଦୀ ପାଉଡ଼ର, ତା ସହିତ ରେଡ଼୍ ଚିଲି ପାଉଡ଼ର, ଆଉ କ୍ୱାଣ୍ଟିଟି ଅନୁସାରେ ଟିକେ ଦେଇନେବା ଏଠି ପାଣିକୁ। ସୋରିଷକୁ ପୁରା ଡ୍ରାଏ କରିକି ଆମେ ଏଠି କଷିବାନି, ନହେଲେ ପିତା ଲାଗିବ। ତାପରେ ଏଥିରେ ଆମେ ଲୁଣ ଦେଇନେବା। ଭଲ ଭାବରେ ଆମର ସବୁ ଫୁଟିଗଲା ପରେ ସୋରିଷର ପାଣିଟା, ସେଥିରେ କାଟିକି ରଖିଥିବା ଆଳୁ, ସାରୁ, ବାଇଗଣକୁ ଦେଇନେବା ଏଠି। ଆଉ ତାକୁ ଭଲ ଭାବରେ ଟିକେ ସୋରିଷ ମସଲାରେ ଗୋଳେଇ ଦେଇକିନା ତାକୁ କିଛି ସମୟ ପାଇଁ ଟିକେ କଭର୍ କରିନେବା ସିଝିବା ପାଇଁ। ଦେଖିପାରୁଥିବେ, ସିଝିବାଟା ଅଧା ଅଧି ହେଇଗଲା ପରେ ନା ପୁରା ଦେଖିବେ ଯେମିତି ପୁରା ସିଝିକି ଅଧିକା ନ ହେବ, ସେଇ ଜାଗାରେ ପକାଇଦେବା ଆମେ ରେଷ୍ଟ ଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ। ଆଉ ତାକୁ ପୁଣି ଥରେ ଟିକେ ଭଲ ଭାବରେ ମିକ୍ସ କରିନେବା। ସେଇ ସମୟରେ ହିଁ ଆପଣ ସୁଜୁନା ଶାଗକୁ କାଟିବେ। କାଟିକି ବିଲକୁଲ ବି ଆଗରୁ ରଖିବେନି, ନହେଲେ ତା ଟେଷ୍ଟ ବି ଜମା ଭଲ ଲାଗିବନି। କାଟିକି ସୁଜୁନା ଶାଗକୁ ଏଠି ଦେଇନେବା ଆମେ। ଆଉ ତାପରେ ବିଲକୁଲ ବି ଆଉ ତାକୁ କଭର୍ କରିବାନି। ଚେକ୍ କରିନେଇକି ଏଠି ଦେଇନେବା ଆଉ ଟିକେ ଲୁଣ। ତାପରେ ଆମ ସବୁ ଭଲ ଭାବରେ ଫୁଟିବା ପାଇଁ ତାକୁ 5ରୁ 7 ମିନିଟ୍ ଟିକେ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ଭାଜିକି ରଖିଥିବା କିଛି ବଡ଼ିକୁ ଦେଇନେବେ। ବହୁତ ହି ବଢ଼ିଆ ବାସ୍ନା ଆସିବ ଆଉ ତା ଟେଷ୍ଟ ବି। ଦେଖନ୍ତୁ, ଏଇଠି ମୋର କେତେ ଶୀଘ୍ର ରେଡ଼ି ହେଇଗଲା ମୋର ସୁଜୁନା ଶାଗର ଚଡ଼ଚଡ଼ି। ଆପଣମାନେ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ରହୁଛି, ନମସ୍କାର।